ଭିତରେ ପହଞ୍ଚିଗଲି। ଭିତରକୁ ଯିବା ପାଇଁ ଯେଉଁ ବାଟ ରହିଥିଲା, ସେ ବାଟ ହେଉଛି ଜୟ ବିଜୟ ଦ୍ୱାର ବନ୍ଦ ରହିଥିଲା। ମହାପ୍ରଭୁଙ୍କର ଗୋଟେ ଦ୍ୱାର ଅଛି ମୁକ୍ତିମଣ୍ଡପ ସମ୍ମୁଖରେ, ତାକୁ କହନ୍ତି ବେହେରଣ ଦ୍ୱାର। ସେ ଦ୍ୱାର ବାଟେ ସେବକମାନେ ଯିବା ଆସିବା କରୁଥାନ୍ତି। ସେ ସମୟରେ ଗୋଟେ ଏଭଳି ବାତାବରଣ, ସମସ୍ତେ ଖୁବ୍ ସ୍ୱଳ୍ପ ଭାବରେ ଆସ୍ତେ ଆସ୍ତେ କଥାବାର୍ତ୍ତା ହେଉଥାନ୍ତି, ସତେ ଯେମିତି ବେଶୀ ଜୋର ଉଚ୍ଚାରଣ କଲେ କିଛି ଗୋଟେ ଅଘଟଣ ଘଟିଯିବ। ଭିତରକୁ କିଏ ଯିବେ, କିଏ ନ ଯିବେ, ସେ ଭିତରେ ମଧ୍ୟ ଯିବା ପୂର୍ବରୁ 10 ଥର ଭାବିବାକୁ ପଡ଼ିବ, କାଳେ କ'ଣ ଭିତରକୁ କ'ଣ ଭୋଗ ବଢ଼ା ହେଇଛି। ତେଣୁ ଅତି ସନ୍ତର୍ପଣରେ ଯେତେବେଳେ ସେ ସ୍ଥାନରେ ମୁଁ ପହଞ୍ଚିଲି, ସେତିକି ବେଳେ ଅନ୍ୟାନ୍ୟ ସେବକମାନେ ମୌନରେ ମୋତେ ଇସାରା ଦେଲେ ଯେ ଭିତରକୁ ଯାଉନ। ମୁଁ ବୁଝିପାରିଲି ଏବଂ ଭିତରକୁ ଗଲି। ମହାପ୍ରଭୁ ସେଠି ବସିଥାନ୍ତି। ବିରାଟ ଚେହେରା, ଯେଉଁ କହନ୍ତି ଚକା ବଇଠି ପରେ ଶୋଭା ତହିଁକି କି ଉପମା ଦେବା। ସେଇ ମହାପ୍ରଭୁଙ୍କୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଦର୍ଶନ କରିବେ ଆଉ ମାତ୍ର ଅଳ୍ପ ସମୟ ପରେ। ତେଣୁ ନୀତିକାନ୍ତି ଚାଲିଥାଏ। ଏ ସମୟରେ ବେହେରଣ ଦ୍ୱାର ନିକଟରେ ଆମର ଯେଉଁମାନେ ଉଚ୍ଚ ପଦସ୍ଥ ଅଧି